ତାମିଲନାଡୁ ଉପରେ ନଜର ପକାନ୍ତୁ। ତାମିଲନାଡୁର 234 ଆସନ, ଅନ୍ୟତମ ବଡ଼ ରାଜ୍ୟ ଏବଂ 234 ଆସନ ଭିତରୁ ଡିଏମ୍କେ, ଏମ୍ କେ ଷ୍ଟାଲିନଙ୍କର ଡିଏମ୍କେ 160ରୁ 170 ଆସନ ଅକ୍ତିଆର କରିବ। ଡିଏମ୍କେ ସହିତ କଂଗ୍ରେସର ମେଣ୍ଟ ହୋଇଛି ଏଠି ଏବଂ ଏଆଇଏଡିଏମ୍କେ ବର୍ତ୍ତମାନ ସମୟରେ ଶାସନ କ୍ଷମତାରେ ଅଛି। କିନ୍ତୁ ପ୍ରତି 5 ବର୍ଷରେ ଥରେ ଏଠି ଶାସନ ବଦଳେ ଏବଂ ଏକପାଖିଆ ଭାବରେ ଡିଏମ୍କେକୁ ଲୋକେ ପସନ୍ଦ କରିଛନ୍ତି। ଏ ଖବର ସାମ୍ନାକୁ ଆସିଛି ଜନମତ ସର୍ଭେରେ। ଏଆଇଏଡିଏମ୍କେ ବା ଆନ୍ନା ଡିଏମ୍କେ 56ରୁ 58ରୁ 68 ଆସନ ଭିତରେ ରହିବ, ଏ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। କାରଣ ଆମେ ଦେଖିଛେ ଡିଏମ୍କେର ଏବଂ ଏଆଇଏଡିଏମ୍କେ, କରୁଣାନିଧି, ଡିଏମ୍କେର ନେତା କରୁଣାନିଧି, ଏଆଇଏଡିଏମ୍କେ ନେତା ଜୟଲଳିତା, ଏଇ ଦୁଇ ଜଣ ପରସ୍ପରର ବିରୋଧୀ ଭାବରେ ରହିଆସିଛନ୍ତି ତାମିଲନାଡୁ ରାଜନୀତିରେ। 5 ବର୍ଷ ପାଇଁ ଜୟଲଳିତାଙ୍କ ଦଳ ବିଜୟ ଲାଭ କରେ, 5 ବର୍ଷ ପାଇଁ ଆମେ ଦେଖିଛୁ କରୁଣାନିଧିଙ୍କ ଦଳ ବିଜୟ ଲାଭ କରେ। କିନ୍ତୁ ଦୁଇ ତୁଙ୍ଗ ନେତାଙ୍କର ଅବର୍ତ୍ତମାନରେ ଯେଉଁ ନିର୍ବାଚନ ହେଉଛି, ତାର ଫଳାଫଳ ଉପରେ ସମସ୍ତଙ୍କର ନଜର ଅଟକିଛି। ଇଣ୍ଡିଆ ଟୁଡେର ଆକଳନ ମଧ୍ୟ ଡିଏମ୍କେ ସପକ୍ଷରେ 175ରୁ 195, ଅର୍ଥାତ୍ ଦୁଇ ତୃତୀୟାଂଶ ଆସନରେ ଡିଏମ୍କେ ଓ ତାର ସହଯୋଗୀ ବିଜୟ ଲାଭ କରିବେ ବୋଲି ଆକଳନ କରାଯାଇଛି। ଏଆଇଏଡିଏମ୍କେ ଏଠି ମାଟି କାମୁଡ଼ିବ ବା କ୍ଷମତାରୁ ଅପସରିଯିବ, ଏ ସୂଚନା ଦିଆଯାଇଛି ତାମିଲନାଡୁ ସର୍ଭେରେ। ଏବିପି ସି ଭୋଟରର ସର୍ଭେ ମଧ୍ୟ ସମାନ କଥା କହୁଛି। ଡିଏମ୍କେ ଶାସନ କ୍ଷମତାକୁ ଆସିବ 160ରୁ 172, ଏଆଇଏଡିଏମ୍କେ 58ରୁ 70। ତ କେଉଁ ନା କେଉଁଠି ଡିଏମ୍କେ ସପକ୍ଷରେ ସବୁ ବୁଥ୍ ବାହୁଡ଼ା ମତ ଯାଇଛି ଆଉ ବୁଥ୍ ବାହୁଡ଼ା ମତ ଯଦି ସତ ହୁଏ, ତାହେଲେ ଡିଏମ୍କେର ବିଜୟ ସମ୍ଭାବନା ଖୁବ୍ ଅଧିକ ଅଛି। ତ ପଶ୍ଚିମବଙ୍ଗ, ତାମିଲନାଡୁ ଦୁଇଟି ବଡ଼ ରାଜ୍ୟର ଆକଳନ କହୁଛି ଯେ ଗୋଟିଏ ରାଜ୍ୟରେ ଗୋଟିଏ ସରକାର କ୍ଷମତା ବଜାୟ ରଖିବ, ଆଉ ଗୋଟିଏ ରାଜ୍ୟରେ କ୍ଷମତାର ପରିବର୍ତ୍ତନ ହେବ ବା ଶାସନ କ୍ଷମତାରୁ ଅପସରି ଯିବେ ସରକାର।